Good evening, students, good morning, students. ଆଜି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ୍ଲାସ୍ 10, ଯାହାକୁ ଦ୍ୱିଘାତ ସମୀକରଣ ବୋଲି କହୁଛେ, ତା ମଧ୍ୟରେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସହଗ ମଧ୍ୟ ସମ୍ପର୍କ ପଢ଼ିଥିଲେ। ଏବେ ପଢ଼ିବା ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ନିର୍ଣ୍ଣୟ। ସୂତ୍ର ବି ପଢ଼ିଥିଲେ। ଯଦି ଗୋଟିଏ ବୀଜ ଆଲଫା ଆଉ ଗୋଟିଏ ବୀଜ ବିଟା ହୁଏ, ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଇଯିବ କେତେ? Minus b by a। Alpha into beta ହେଇଯିବ କେତେ? ସି ବାଇ ଏ। ଏଇଟା ଦୁଇଟା ସୂତ୍ର ଆମେ ଜାଣିଛେ। ତାହେଲେ ଏବେ ଇକ୍ୱେସନଟା ଲେଖିବା। ତାର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ବାହାର କରିବା। 25x square plus 30x plus 7 equal to 0ର 0 ଏକ ଦ୍ୱିଘାତ ସମୀକରଣ, ଦ୍ୱିଘାତୀ ସମୀକରଣ। ଏହାର ଏ କେତେ? ଏକ୍ସ ସ୍କୋୟାର ସହଗ। ଏହାର a is equal to 25, b is equal to 30, c is equal to 7। ତାହେଲେ ଅତଏବ ବୀଜ ଦ୍ୱୟର ସମଷ୍ଟି, ବୀଜ ଦ୍ୱୟର ସମଷ୍ଟି ସୂତ୍ର କ'ଣ? Equal alpha plus beta. କ'ଣ ବାହାରିବ ସହଗ? Minus b by a। Minus ବି ର ମୂଲ୍ୟ କେତେ? 30 ବାଇ ଏ ର ମୂଲ୍ୟ କେତେ? 25। ପାଞ୍ଚରେ କାଟିଦେବି, 6 5 5, minus 6 by 5, minus 6 by 5। ଅତଏବ ବୀଜ ଦ୍ୱୟର ଗୁଣଫଳ, ବୀଜ ଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ସୂତ୍ର କେତେ? ସି ବାଇ ଏ। ସି ର ମୂଲ୍ୟ କେତେ ଅଛି? 7। ଏ ର ମୂଲ୍ୟ କେତେ ଅଛି? 25। 7 by 25। ତାହେଲେ ବୀଜ ଦ୍ୱୟର ସମଷ୍ଟି ମାଇନସ୍ 6 ବାଇ 5, ଗୁଣଫଳ ହେଉଛି 7 ବାଇ 25। ତେଣୁ ଯେକୌଣସି ସମୀକରଣ ଦେଲେ ବୀଜ ଦ୍ୱୟର ସମଷ୍ଟି ଆଉ ବୀଜ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିହେବ। ଆଜି ଏହି ବୀଜ ଦ୍ୱୟର ସମଷ୍ଟି ଓ ଗୁଣଫଳରୁ ମୁଁ ଗୋଟେ ଅଲଗା କୋଶ୍ଚିନ୍ ଦେଉଛି। କୋଶ୍ଚିନ୍ଟି ହେଉଛି, ଶୁଣିଦେବା। କୋଶ୍ଚିନ୍ଟା ହେଉଛି 3x square plus 2 root 5x, 2 root 5x minus 5 is equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ଏକ ଦ୍ୱିଘାତୀ ସମୀକରଣ। ଆରେ a is equal କେତେ? ଏହାର a is equal to 3, b is equal କେତେ? 2 root 5, 2 root 5, c is equal କେତେ? Minus 5। ସେ ପଚାରିଛି ମୂଳଦ୍ୱୟ ଆଲଫା ଓ ବିଟା ହେଲେ। ନିଶ୍ଚିତ ଯେକୌଣସି ସମୀକରଣ ମୂଳଦ୍ୱୟ ଗୋଟେ ଆଲଫା ଗୋଟେ ବିଟା ଧରିବା। ଆଲଫା ଓ ବିଟା ହେଲେ ଆଲଫା ବିଟା is equal କେତେ? ଆଲଫା ବିଟା ଅର୍ଥ କ'ଣ? ମୂଳଦ୍ୱୟର ଗୁଣଫଳ, ସମଷ୍ଟିର ଗୁଣଫଳ is equal to c by a। C ର ମୂଲ୍ୟ କେତେ? ମାଇନସ୍ 5। ଏ ର ମୂଲ୍ୟ କେତେ? 3। ମାଇନସ୍ 5 ବାଇ 3। ଏଥିରେ ଏ ବି ସି ଡି ଅପସନ୍ ଦେଇଥିବ, A B C D, multiple choice ଦେଇଥିବ, ବାଛିକି ମଲ୍ଟି ଅପସନ୍ ଦେଇଛି 3, 2 root 5, 2 root 5 by 3, 2 root 5 by 3, ଆଉ ଗୋଟେ ହେଉଛି ମାଇନସ୍ 5 ବାଇ 3। କୋଉଟା ଠିକ୍? D is correct. ତେଣୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଯାଉଛି ଏଟା। ତାପରେ ଆଉ ଗୋଟେ କୋଶ୍ଚିନ୍ ଦଉଛି, second question, 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପଚାରିଛି ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ? କ'ଣ ପଚାରିଛି? ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ମୂଳଦ୍ୱୟର ସମଷ୍ଟି। ସୂତ୍ର କ'ଣ? Minus b by a। Minus ବିର ମୂଲ୍ୟ କେତେ? -2। ଏର ମୂଲ୍ୟ କେତେ? 4। Minus one three plus 2 by 4। ଦୁଇ ଗଲେ ଏକ, ଦୁଇ ଗଲେ 2, 1 by 2 answer। Option A ଦେଇଥିଲା 1/16, ବିରେ ଦେଇଥିଲା 4, ସିରେ ଦେଇଥିଲା 1/2, ଡିରେ ଦେଇଥିଲା -8। କୋଉ ଅପସନ୍ଟା ଠିକ୍? 1/2 ଅପସନ୍ଟା ଠିକ୍, is correct. ତେଣୁ ସର୍ଟ ଟାଇପ୍ କୋଶ୍ଚିନ୍ ଏଇ ଟାଇପ୍ର ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ କରିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଏମସିକ୍ୟୁରେ ଏମସିକ୍ୟୁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଭଳିଆ ନିଶ୍ଚିତ ଏଇଟା ପରୀକ୍ଷାରେ ପଡ଼ୁଛି, ଏତେ ସିମ୍ପଲ୍ ବି ପଡ଼ୁନି। 4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ମୂଳଦ୍ୱୟ ଆଲଫା ବିଟା ପଚାରିଛି କ'ଣ? ପଚାରିଛି 1 by alpha plus 1 by beta is equal କେତେ? ଏଟା ଲସ୍ କେତେ ହବ? ଆଲଫା ବିଟା, ଆଲଫା ହେଲେ ବିଟା ବଢ଼ିବ, ବିଟା ପ୍ଲସ୍ ବିଟା ହେଲେ ଆଲଫା ବଢ଼ିବ, ଆଲଫା। ତାମାନେ ଆଲଫା ପ୍ଲସ୍ ବିଟା ସଜେଇଦେଲି ବାଇ ଆଲଫା ଇଣ୍ଟୁ ବିଟା। ଦେଖ, ଏଠି ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ କେତେ ଆସିବ? -3 ବାଇ ଏ ହେଉଛି 4। ଆଉ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ସି କେତେ? 7 ବାଇ ଏ ହେଲା 4। ଏଇଟା ଏ, ଏଟା ବି, ଏଟା ସି। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ପକେଇବା? -3 by 4 divide by alpha into beta ପାଖରେ 7 ବାଇ 4। ଏ ଦୁଇଟା ହରା ହେଇଛି, ଏଇଟା ହରା ହେଇଛି। ହରା ହେଇଥିବ ଯଦି କ'ଣ ହବ? ଉଲ୍ଟି ଗୁଣା ହବ। -3 by 4 into 4 by 7। 4 4 କଟିଗଲା, -3 by 7। ଏଇଟା ହେଲା ଆନ୍ସର। ଅପସନ୍ କୋଉଟା ଦେଇଛି? ଏ ଦେଇଛି 3 ବାଇ 7, ଅପସନ୍ ବିରେ ଦେଇଛି -3 ବାଇ 7, ସିରେ ଦେଇଛି 7 ବାଇ 3, ଡିରେ ଦେଇଛି -7 ବାଇ 3। ତାହେଲେ ଆମର କୋଉଟା ଆସିଲା? -3 by 7, B is correct। ତେଣୁ ଏମସିକ୍ୟୁ କୋଶ୍ଚିନ୍ ଏଇ ଟାଇପ୍ର ପଡ଼ୁଛି। ତେଣୁ ଏମସିକ୍ୟୁ କୋଶ୍ଚିନ୍ ଜାଣିଲେ। ଆଜି ଆମେ କ'ଣ ଜାଣିଲେ ଏଇ ଭିଡ଼ିଓରେ? ସମୀକରଣ ଦେଇଛି, ତାର ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ନିର୍ଣ୍ଣୟ ଜାଣିଲେ, ତାର ପ୍ରୟୋଗ କରିକିରି ଏମସିକ୍ୟୁ କୋଶ୍ଚିନ୍ ମଧ୍ୟ ଜାଣିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି important for all the students, ସବୁ ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଏଇଟା ନା ମୂଳଦ୍ୱୟ ଦେଇଛି, ସମୀକରଣ ନିର୍ଣ୍ଣୟ। ମୂଳଦ୍ୱୟ ଦତ୍ତ ଅଛି, ମୂଳଦ୍ୱୟ ଆଲଫା ଆଉ ବିଟା ଦତ୍ତ ଅଛି, ସମୀକରଣ ନିର୍ଣ୍ଣୟ। ନିର୍ଣ୍ଣୟ କରିବା। ଏଇଟା କେମିତି କରିବା? ଏହାର ସୂତ୍ର ଗୋଟେ ଅଛି। ସମୀକରଣ ଦେଇଥିଲା, ମୂଳଦ୍ୱୟ ଆଲଫା ବିଟା ନେଇକିରି ମୂଲ୍ୟ ବାହାର କରୁଥିଲେ। ଏବେ ଦେଖିବା, ମୂଳଦ୍ୱୟ ଦତ୍ତ ଅଛି, ସମୀକରଣ କେମିତି ନିର୍ଣ୍ଣୟ କରିବା। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ? Minus b by alpha into beta equal କେତେ? ସି ବାଇ। କୋଉ ଇକ୍ୱେସନର ସମୀକରଣ x square plus bx plus c equal to 0। ଏଇ ସମୀକରଣରେ କ'ଣ ହଉଛି ଦେଖ, ୟାକୁ ଏ ହରିଦେବା, x square by a plus bx by a plus c by a equal to 0। ଏଟା କଟିଗଲା, କ'ଣ ରହିଲା?
X square plus x into b by a plus c by a equal to 0। ଏଇ ଯୋଉ b by a, minus b by a ରହିଲେ କ'ଣ ହେଇଥାନ୍ତା? ଆଲଫା ପ୍ଲସ୍ ବିଟା ଲେଖା ହେଇଥାନ୍ତା। ତାହେଲେ x square minus x whole into minus b by a plus ହେଇଗଲା, plus c by a equal to 0। ତାହେଲେ x square minus x whole into minus b by a କ'ଣ ପକେଇବା? Alpha plus beta plus c by a ହେଉଛି alpha into beta equal to 0। ଏକ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ। ମନେକର ଆଲଫା 3 ବିଟା 4, ତାହେଲେ ସମୀକରଣଟା କେତେ ହବ? ଏଇଟା ସମୀକରଣ ସୂତ୍ର। ତାହେଲେ ଦ୍ୱିଘାତ ସମୀକରଣ ବୀଜ ଦୁଇଟା ଯତ ଥିବ, ଆଲଫା ଗୋଟେ ବିଟା, ବୀଜ ଦୁଇଟା, ତାହେଲେ ଦ୍ୱିଘାତ ସମୀକରଣ ହବ ନା x square minus x whole into alpha plus beta plus alpha into beta equal to 0। ତାହେଲେ ଯଦି ଗୋଟେ ଦ୍ୱିଘାତ ସମୀକରଣର ବୀଜ ଆଲଫା 3 ବିଟା 4 ହୁଏ, ତାହେଲେ ସମୀକରଣଟି କେତେ ହବ? ସମୀକରଣଟି ସୂତ୍ର ପକେଇବା, x square minus x whole into alpha plus beta plus alpha into beta is equal to 0। That means x square minus x whole into alpha plus beta କେତେ? 3 plus 4 plus alpha into beta କେତେ? 3 into 4 is equal to 0। ତାହେଲେ x square minus x into 7 plus 12 is equal to 0। ତାହେଲେ x square minus 7x plus 12 is equal to 0। ଉକ୍ତ ଦ୍ୱିଘାତୀ ସମୀକରଣ। ତାହେଲେ ଯେଉଁ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ସେ ସମୀକରଣଟି କେତେ? X square minus 7x plus 12 equal to 0। ଯଦି ଏଇ ସମୀକରଣ ଦେଇଥାନ୍ତା, ତାହେଲେ ଆମେ ମୂଳଦ୍ୱୟ ଆଲଫା ଓ ବିଟା ବାହାର କରିଥାନ୍ତେ, ବୁଝିଲେ? କେମିତି ନା ପୂର୍ଣ୍ଣବର୍ଗରେ ପ୍ରୟୋଗ କରିକି ଏକ୍ସ ର ମୂଲ୍ୟ ବାହାର କରିଥାନ୍ତେ। ଦୁଇଟା ଉତ୍ତର ବାହାରିଥାନ୍ତା, ଗୋଟେ x equal minus b plus root over b square minus 4ac whole divided by 2a, ଆଉ ଗୋଟେ x equal minus b minus root over b square minus 4ac whole divided by 2a। ସେଠି ଆଲଫା ବିଟା ବାହାରିଥାନ୍ତା। ତେଣୁ ଆଲଫା ବିଟା ଦେଇଛି, ସମୀକରଣଟି ସୂତ୍ର ହେଉଛି, ଏଇ ସୂତ୍ରଟା ମନେ ରଖ, x square minus x whole into alpha plus beta plus alpha into beta is equal to 0। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆଜି ବୀଜ ଥାଇକିରି ସମୀକରଣ ନିର୍ଣ୍ଣୟ ପଢ଼ିବ। ଆଉ ଗୋଟେ ଉଦାହରଣ ଦେଇଦେବା। ଗୋଟେ ଉଦାହରଣ ଦେଇଛି, ଗୋଟେ ସମୀକରଣ ବୀଜ -6 ମାଇନସ୍ ପ୍ଲସ୍ 8। ସମୀକରଣର ବୀଜଦ୍ୱୟ ଆଲଫା is equal to ଦେଇଛି -6। ବୀଜଦ୍ୱୟ ବା ମୂଳଦ୍ୱୟ କହିଲେ ବି ଚଳିବ, ବୀଜଦ୍ୱୟ ବା ମୂଳଦ୍ୱୟ ଯାହା ଦେଇଥିବ ତାହା କହିବ। ମୂଳଦ୍ୱୟ alpha is equal to -6, beta is equal to 8। ତାହେଲେ ସମୀକରଣଟା କ'ଣ ହବ? ଅତଏବ ସମୀକରଣଟି, ସୂତ୍ରଟା ମନେ ରଖିବେ କ'ଣ? X square minus x whole into alpha plus beta plus alpha into beta equal to 0। ଇଏ ହେଲା ସମୀକରଣ। ଯାହାକି ହେଇଛି x square minus x alpha ମୂଲ୍ୟ କେତେ? -6 ପ୍ଲସ୍ ବିଟା ମୂଲ୍ୟ 8 plus -6 into 8 alpha is equal to 0। ତାହେଲେ x square minus x 8 6 2 plus minus minus 8 48, 48 equal 0। ତାହେଲେ x square minus 2x minus 48 is equal to 0 ସମୀକରଣ ଅଟେ। ହେଲା, ତାହେଲେ ଯୋଉ ସମୀକରଣର ବୀଜ -6 ଆଉ 8, ସେ ସମୀକରଣଟା ହେଉଛି। ଅତଏବ ସମୀକରଣଟି ଦ୍ୱିଘାତ ସମୀକରଣଟି, ଦ୍ୱିଘାତୀ ସମୀକରଣଟି x square minus 2x minus 48 equal to 0 ଅଟେ। ୟାକୁ ଯଦି ଆମେ ଉତ୍ପାଦକ କରିବା କ'ଣ ହବ? ଦେଖ, ଆଉ ଗୋଟେ ଅଛି x square minus x whole into minus 6 plus 8 plus 6 minus 6 into 8 equal to 0। ୟାକୁ ଉତ୍ପାଦକ କଲେ x square minus x into minus 6 plus 8x plus plus minus 48 equal 0। X square plus 6x plus 8x 9 minus 6x plus 8x plus 6x minus 8x minus 48 equal to 0। ଆଉ ଯଦି ହରି ହରି କରିଦେବା ତାହେଲେ x common ନେଲେ କ'ଣ ହବ? X whole into x plus 6, ଆଉ ଗୋଟେ minus 8 common ନେଲେ x plus 6 equal to 0। X plus 6 ବହୁତ କମନ୍ ନେଲେ କ'ଣ ହବ? X plus 6 whole into x minus 8 equal to 0। ଏଇଟା ଦ୍ୱିଘାତ ସମୀକରଣ ହବ, ଏଇ ଦ୍ୱିଘାତ ସମୀକରଣଟା ହବ। ତାହେଲେ x plus 6 x minus 8 0 ହେଲେ x equal କେତେ? -6 ହବ। ଆଉ ଗୋଟେ x equal ଏଠି ଏଟା ଆଲଫା, ଏଟା ବିଟା। ତାହେଲେ ଉତ୍ପାଦକରେ କଲେ ଏଠି ମାଇନସ୍ ଥିଲେ ପ୍ଲସ୍ ହେଇଯିବ x plus 6, ଆଉ ଗୋଟେ ଉତ୍ପାଦକ କେତେ ହେଇଯିବ? X minus 8 equal to 0। ଏଟା ଇଜିଏଷ୍ଟ ମେଥଡ଼। ଯଦି ଏଇଟା 3 4 ଥାନ୍ତା କ'ଣ ଥାନ୍ତା? ତାହେଲେ x minus ପ୍ଲସ୍ରେ କ'ଣ ହବ? ମାଇନସ୍ ହବ। X minus 3 whole into ଏଟା ମାଇନସ୍ ହବ, x minus 4 equal to 0 ହେଇଥାନ୍ତା। ବୁଝିଲେ? ହେଲା ଉତ୍ପାଦକ, ଆଉ ଗୁଣିଲେ ଠିକ ଉତ୍ପାଦକ ବାହାରିବ ଏଇଟା। ତେଣୁ ସମୀକରଣଟା ଏଇଟା, ତାକୁ ଯଦି ଉତ୍ପାଦକରେ ପ୍ରକାଶ କଲା ଏଇଟା ହବ। ଏଇଟା ହଉଛି ଉତ୍ପାଦକ ସମୀକରଣ। This line x plus 6 whole into x minus 8। ଦିଟା ଯାକ ବୀଜ, ଦିଟା ଯାକ ଗୁଣିଲେ 0 ନା। ଏକ୍ସ ଗୋଟେ x ବାହାରିବ -6 ବାହାରିବ, ଆଉ ଗୋଟେ x ବାହାରିବ -8 ପ୍ଲସ୍ 8 ବାହାରିବ। -6 ପ୍ଲସ୍ 8, -6 ଅଛି ମାନେ x ପ୍ଲସ୍ 6 ହେବ, 8 ଅଛି ମାନେ ପ୍ଲସ୍ 8 ଅଛି ମାନେ x minus 8 ହେବ। ଯଦି ଗୋଟେ ସମୀକରଣ ଦେଇଥାନ୍ତା -3 ପ୍ଲସ୍ 7, ତାହେଲେ କ'ଣ ହେଇଥାନ୍ତା? ଗୋଟେ ହେଇଥାନ୍ତା x ପ୍ଲସ୍ 3, ଆଉ ଗୋଟେ ଉତ୍ପାଦକ ହେଇଥାନ୍ତା x minus 7 0। ଏଇଟା ଦୁଇଟା ସମୀକରଣ। ଆଗକୁ ଗୁଣିଦେଲେ ମଧ୍ୟ ସମୀକରଣ ଆସିଯିବ। ତେଣୁ ଆଜି ଆମେ ମୂଳଦ୍ୱୟ ଆଲଫା ଓ ବିଟା ଦତ୍ତ ଥିଲା, ସେଥିରୁ ଆମେ ସମୀକରଣ କେମିତି ନିର୍ଣ୍ଣୟ ହେବ ପଢ଼ିଲେ। ଆଶା କରୁଛି ବର୍ତ୍ତମାନ ଦ୍ୱିଘାତ ସମୀକରଣର ଆମେ ଭିତରକୁ ଭିତରକୁ ଗଲେଣି। ଏବେ ଖାଲି ପ୍ରୟୋଗ ହେବ, ପ୍ରୟୋଗ ଚାଲିଛି। କେତେଟା ପ୍ରୟୋଗ ଜାଣିଲ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଏକ୍ସର ମୂଲ୍ୟ ବାହାର କଲ, ତାପରେ ବୀଜ ବାହାର କଲ, ତାପରେ ସୂତ୍ର ପ୍ରୟୋଗ କରି ବୀଜ ବାହାର କଲ, ସୂତ୍ର ପ୍ରମାଣ ଜାଣିଲେ, ତା ସହିତ ମୂଳ ଜାଣିକରି ଆମେ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ ମଧ୍ୟ ଜାଣିଲେ, ତାକୁ ଉତ୍ପାଦକରେ ମଧ୍ୟ ପରିଣତ କରିବା ଶିଖିଲେ। ଆଜି ପାଇଁ ଏତିକି। Thank you.